ଟିଙ୍ଗିପଦର ମା ସୁବର୍ଣ୍ଣା ରାଣୀ ଯୁବକ ସଂଘ କ୍ରିକେଟ ପ୍ରତିଯୋଗିତା ଅନୁଷ୍ଠିତ। ଦେଶରେ ଯୁବକମାନଙ୍କର ପ୍ରତିଭାର ପରିଚୟ ବିକାଶ ପାଇଁ ଅନେକ ପ୍ରକାର ଖେଳ ଆୟୋଜନ ହୋଇଥିଲା ବେଳେ ପ୍ରତି ସ୍ଥାନରେ କ୍ରିକେଟ ପ୍ରତିଯୋଗିତାର ଖେଳ ବେଶ୍ ଅଧିକ ଦେଖାଦେଇଛି। ଏଭଳି ସ୍ଥଳେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଚପ୍ରିଆ ପଞ୍ଚାୟତ ଅଧୀନରେ ଥିବା ଟିଙ୍ଗିପଦର ଗ୍ରାମରେ ମା ସୁବର୍ଣ୍ଣ କ୍ରିକେଟ ପ୍ରତିଯୋଗିତା ଗତ 16/2/2025 ତାରିଖରୁ ଆରମ୍ଭ ହୋଇଥିଲା ବେଳେ ଆଜି ପଞ୍ଚମ ଦିନ ପର୍ଯ୍ୟନ୍ତ ଖେଳ ସୁନ୍ଦର ଭାବେ କ୍ରିକେଟ ପ୍ରତିଯୋଗିତା ଚାଲିଆସିଛି। ଏହି ଅବସରରେ ଆଜି ପଞ୍ଚମ ଦିନରେ ମୁଖ୍ୟ ଅତିଥି ଭାବରେ ଗୋଲାମୁଣ୍ଡା ବ୍ଲକ ଜନକଲ୍ୟାଣ ସାମ୍ବାଦିକ ସଂଘ ସଭାପତି ରାମକୁମାର ସେନାପତି, ଓକପୁର ଚନ୍ଦନ ସେଠିଆ, ମୁରଲୀ ବାଗ, ଭୁଜରାଜ ମଙ୍ଗରାଜ, ହିମାଂଶୁ ଭୋଇ, ସୁରଜ କୁମାର ମୁଣ୍ଡ, ଚନ୍ଦ୍ରଧ୍ୱଜ କେତକୀ, ପୀତାମ୍ବର ବେହେରା, ସୁରେନ୍ଦ୍ର ଭୋଇ, କୃଷ୍ଣ ମହାନନ୍ଦ ପ୍ରମୁଖ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି ସମାରୋହରେ ମା ସୁବର୍ଣ୍ଣା ରାଣୀ ଯୁବକ ସଂଘର ଆବାହକ ତଥା ସଭାପତି ଅନିଲ ମଲ୍ଲିକ, ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ସେଠିଆ, କାମାକ୍ଷା ପ୍ରସାଦ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି ଜନକଲ୍ୟାଣ ସାମ୍ବାଦିକ ସଂଘର ସମସ୍ତ ବନ୍ଧୁମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ସମାରୋହରେ ସିତିଲି ଖଲିଆ ଓ କାନ୍ଦୁଲ ଡଙ୍ଗରି ମଧ୍ୟରେ ଘମାଘୋଟ ଖେଳ ହୋଇଥିଲା ବେଳେ କ୍ୱାର୍ଟର ଖେଳରେ କାନ୍ଦୁଲ ଡଙ୍ଗରିଆ 1 ରନ୍ରେ ପରାସ୍ତ କରି ସିତିଲି ଖଲିଆ ଉତ୍ତୀର୍ଣ୍ଣ ହୋଇଥିଲେ। ଦର୍ଶକ ମଧ୍ୟରେ ବହୁ ସଂଖ୍ୟକ ଭାବେ ସମାବେଶ ଦେଖିବାକୁ ମିଳିଥିଲା। ହିମାଂଶୁ ଭୋଇଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।